ଓଡିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବ୍ୟସ୍ତ ଜୀବନରେ ନ୍ୟୁଜ୍ ପେପର ପଢ଼ିବାକୁ ଟାଇମ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ। ଆପଣମାନଙ୍କୁ ସେଥିପାଇଁ ଗୋଟେ ଛୋଟ କାମ କରିବାକୁ ହେବ। ଓଡ଼ିଶା ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ମିସ୍ କରିବେ ନାହିଁ। ଲକଡାଉନକୁ କେନ୍ଦ୍ର ସରକାର ଆଜି ଚତୁର୍ଥ ପର୍ଯ୍ୟାୟରେ ଆଉ 14 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ଫଳରେ ଆସନ୍ତା ମେ 31 ତାରିଖ ରବିବାର ପର୍ଯ୍ୟନ୍ତ ସମଗ୍ର ଦେଶରେ ଲକଡାଉନ ବଳବତ୍ତର ରହିବ। ମେ ମାସ ଶେଷ ପର୍ଯ୍ୟନ୍ତ ନିମ୍ନଲିଖିତ କ୍ଷେତ୍ରମାନଙ୍କ ଉପରେ କଟକଣା ଲାଗୁ କରାଯିବ। ପ୍ରଥମରେ ଘରୋଇ ଡାକ୍ତରୀ ସେବା, ଘରୋଇ ଏୟାର ଆମ୍ବୁଲାନ୍ସ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ କିମ୍ବା ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମତିପ୍ରାପ୍ତ ଉଦ୍ଦେଶ୍ୟ ବ୍ୟତିରେକେ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା ବନ୍ଦ ରହିବ। ଦ୍ୱିତୀୟରେ ମେଟ୍ରୋ ସେବା ବନ୍ଦ ରହିବ। ତୃତୀୟରେ ସ୍କୁଲ, କଲେଜ, ଶିକ୍ଷା, ତାଲିମ, କୋଚିଂ ପ୍ରତିଷ୍ଠାନ ପ୍ରଭୃତି ବନ୍ଦ ରହିବ, କିନ୍ତୁ ଅନଲାଇନ୍ ମଧ୍ୟମ ଶିକ୍ଷା ପାଇଁ ଅନୁମତି ମିଳିଛି। ଚତୁର୍ଥରେ ସ୍ୱାସ୍ଥ୍ୟ, ପୁଲିସ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟସେବା କର୍ମୀ, ପର୍ଯ୍ୟଟକଙ୍କ ସମେତ ଅଟକି ଯାଇଥିବା ବ୍ୟକ୍ତି ଏବଂ କ୍ୱାରେଣ୍ଟାଇନ୍ ପାଇଁ ଥିବା ପ୍ରତିଷ୍ଠାନ, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଚାଲୁଥିବା କ୍ୟାଣ୍ଟିନ୍ ଗୁଡ଼ିକ ବ୍ୟତୀତ ବାକି ସମସ୍ତ ହୋଟେଲ, ରେସ୍ତୋରାଁ ଏବଂ ଅନ୍ୟାନ୍ୟ ଆତିଥେୟ ସେବା ପ୍ରଦାନକାରୀ ପ୍ରତିଷ୍ଠାନ ବନ୍ଦ ରହିବ। କିନ୍ତୁ ଘରେ ଖାଦ୍ୟ ଡେଲିଭରି ଦେବା ପାଇଁ ରେଷ୍ଟୁରାଣ୍ଟମାନଙ୍କୁ ରୋଷେଇ ଘର ଖୋଲି ରୋଷେଇ କରିବାକୁ ଅନୁମତି ମିଳିବ। ପଞ୍ଚମରେ ସମସ୍ତ cinema hall, shopping mall, gymnasium, swimming pool, Pramod ଉଦ୍ୟାନ, ଥିଏଟର, ବାର୍ ଏବଂ ଅଡିଟୋରିୟମ, ସମ୍ମେଳନ ଗୃହ ଏବଂ ସେ ପ୍ରକାର ସ୍ଥାନଗୁଡ଼ିକ ବନ୍ଦ ରହିବ। କ୍ରୀଡ଼ା ପରିସର ଏବଂ ଷ୍ଟାଡିୟମ ଖୋଲିବାକୁ ଅନୁମତି ମିଳିବ, କିନ୍ତୁ ଦର୍ଶକମାନଙ୍କୁ ଛଡ଼ାଯିବ ନାହିଁ। ଷଷ୍ଠରେ ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା ସମ୍ବନ୍ଧୀୟ, ସାଂସ୍କୃତିକ, ଧାର୍ମିକ ଉତ୍ସବ, ଅନ୍ୟାନ୍ୟ ଜନସମାବେଶ ଏବଂ ବଡ଼ ଜନଗହଳି ପାଇଁ ଅନୁମତି ମିଳିବ ନାହିଁ। ସମସ୍ତ ଧାର୍ମିକ ପୀଠ, ଉପାସନା ସ୍ଥଳୀ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଧାର୍ମିକ ସମାବେଶ କଡ଼ାକଡ଼ି ବାରଣ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଅଞ୍ଚଳରେ କଟକଣା ସହ ନିମ୍ନଲିଖିତ କେତେକ କାର୍ଯ୍ୟକଳାପ ପାଇଁ ଅନୁମତି ମିଳିବ। ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ସହମତିରେ ଅନ୍ତଃରାଜ୍ୟ ଯାତ୍ରୀବାହୀ ଯାନ ଏବଂ ବସ୍ ଆଦି ଚଳାଚଳ କରାଯାଇପାରିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ମଧ୍ୟରେ ଯାତ୍ରୀବାହୀ ଯାନ ଏବଂ ବସ୍ ଚଳାଚଳ କରିପାରିବ। ବ୍ୟକ୍ତିବିଶେଷଙ୍କ ଚଳାଚଳ ନିମନ୍ତେ କୋଡ୍ ପତ୍ର 1ରେ ଉଲ୍ଲେଖ କରାଯାଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପୂର୍ବବତ୍ କାୟମ ରହିବ। ଅମ୍ଫାନ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ସମୟରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ, ସେ ନେଇ ରାଜ୍ୟର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ସ୍ୱରୂପ ରାଜ୍ୟର 11 ଲକ୍ଷ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ 567 ବାତ୍ୟା ଆଶ୍ରୟସ୍ଥଳ ଓ 7000 ପକ୍କା ଗୃହ ଚିହ୍ନଟ କରାଯାଇଛି। ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଏସବୁ ସ୍ଥାନରେ 3ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ସହିତ 355 ଅଗ୍ନିଶମ ୟୁନିଟ୍କୁ ନିୟୋଜିତ କରାଯାଇଛି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସୁଧୁରି ନାହାନ୍ତି କିଛି ଟିକଟକ୍ ୟୁଜର୍ସ। ଟିକଟକ୍ ୟୁଜର୍ସମାନେ ନିଜର ଲାଇକ୍ ଏବଂ ଫଲୋ ବଢ଼ାଇବା ପାଇଁ ବିପଜ୍ଜନକ ସ୍ଥାନରେ ଭିଡ଼ିଓ ତିଆରି କରୁଛନ୍ତି। ଏପରି ବିପଦସଂକୁଳ ସ୍ଥାନରେ ଭିଡ଼ିଓ ସୁଟିଂ କରୁଛନ୍ତି, ଯାହାକୁ ଦେଖିଲେ ଭୟ ଲାଗିବ, ଯାହାର ପ୍ରଭାବ ଛୋଟ ପିଲାଙ୍କ ଉପରେ ସିଧାସଳଖ ପଡୁଛି। ରବିବାର ମଧ୍ୟାହ୍ନରେ ଟିକଟକ୍ କରିବା ନିଶାରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ତାହା ପୁଣି ଖୋଦ୍ ରାଜଧାନୀର ପଳାଶୁଣୀ ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେବଳ ଏହି ଘଟଣା ନୁହେଁ, ଏହା ପୂର୍ବରୁ ଟିକଟକ୍ ନିଶାରେ ବହୁ ବ୍ୟକ୍ତିଙ୍କ ଜୀବନ ଯିବାର ନଜିର ରହିଛି। ତାହା ସତ୍ତ୍ୱେ ବି କିଛି ଟିକଟକ୍ ୟୁଜର୍ସ ସୁଧୁରୁ ନାହାନ୍ତି। ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଥିରେ ଟିକଟକ୍ ଭିଡ଼ିଓ ତିଆରି କରିବା ବିପଜ୍ଜନକ ଜାଣିବା ପରେ ସେମାନେ ପୁଣି ସେହିଭଳି କାର୍ଯ୍ୟ କରି ନିଜ ଜୀବନ ହାରୁଛନ୍ତି। ଆଜି ଯେଉଁ ପଳାଶୁଣୀ ନିକଟରେ ମୃତ ଯୁବକଙ୍କ ନାଁ ଆକାଶ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ବଢ଼ାଇଛନ୍ତି ଭାଟ୍। ଫଳରେ ରାଜ୍ୟରେ ପେଟ୍ରୋଲ 3 ଟଙ୍କା 11 ପଇସା, ଡିଜେଲ 1 ଟଙ୍କା 3 ପଇସା ମହଙ୍ଗା ହୋଇଛି। ସମ୍ପ୍ରତି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ ସର୍ବନିମ୍ନ ସ୍ଥିତିରେ ରହିଛି। ମାତ୍ର ଏହା ଦେଶ ତଥା ରାଜ୍ୟର ସାଧାରଣ ଖାଉଟିଙ୍କ ପାଇଁ କିଛି ଫରକ ପଡ଼ିନାହିଁ। ଫଳରେ କେନ୍ଦ୍ର ସରକାର ଏହା ଉପରେ ସେସ୍ ଲଗାଇଥିଲେ। ଅବଶ୍ୟ ଏହାଦ୍ୱାରା ପେଟ୍ରୋଲ ଡିଜେଲର ବିକ୍ରି ମୂଲ୍ୟରେ କିଛି ଫରକ ପଡ଼ିନଥିଲା। ମାତ୍ର ଏବେ ରାଜ୍ୟର ଟିକସ ବୃଦ୍ଧି ଯୋଗୁଁ ଉପଭୋକ୍ତାଙ୍କ ଉପରେ ଟିକସ ବୋଝ ପଡ଼ିଛି। ଦେଶରେ କରୋନା ମହାମାରୀ ସମୟରେ ସରକାର ପ୍ୟାକେଜ ଘୋଷଣା କରୁଥିଲା ବେଳେ ପେଟ୍ରୋଲ ଡିଜେଲ ଉପରେ ଟିକସ ବୋଝ ଲଦି ଲୋକଙ୍କୁ ଲୁଟ୍ କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଅନ୍ୟପକ୍ଷରେ ଏହି ଟିକସ କାହିଁକି ବୃଦ୍ଧି କରାଯାଇଛି, ତାହା ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଛି। ତେବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ସ୍ଥିତିକୁ ଦେଖି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବେଙ୍ଗାଲୁରୁ ଯାଉଥିବା ସ୍ୱତନ୍ତ୍ର ଟ୍ରେନରେ ଯାତ୍ରୀଙ୍କ ଦ୍ୱାରା କ୍ୱାରେଣ୍ଟାଇନରେ ରହିବା ନିର୍ଦ୍ଦେଶ ନ ପାଳିବା ପରେ ଆଇଆର୍ସିଟିସି ନିଜ ୱେବସାଇଟରେ ନୂଆ ବିକଳ୍ପ ସାମିଲ କରିଛି। ଯେଉଁମାନେ କ୍ୱାରେଣ୍ଟାଇନରେ ରହିବାର ପ୍ରୋଟୋକଲ ମାନିବେ, କେବଳ ସେମାନଙ୍କୁ ହିଁ ଟିକେଟ୍ ବୁକିଂ କରିବା ପାଇଁ ଅନୁମତି ଦିଆଯିବ ବୋଲି ଆଇଆର୍ସିଟିସି କହିଛି। ନୂଆ ନିୟମ ଆଇଆର୍ସିଟିସି ୱେବସାଇଟରେ ଉପଲବ୍ଧ। ଏଥିରେ ଲେଖାଯାଇଛି ଯେ ନିଜ ଗନ୍ତବ୍ୟ ରାଜ୍ୟ ତରଫରୁ ଜାରି ହୋଇଥିବା ସ୍ୱାସ୍ଥ୍ୟ ପରାମର୍ଶକୁ ପଢ଼ିଛି, ଏହାକୁ ସ୍ୱୀକାର ମଧ୍ୟ କରୁଛି, ଏହାର ପାଳନ ମଧ୍ୟ କରିବି। ଏହାପରେ ଯାତ୍ରୀଙ୍କୁ ଟିକେଟ୍ ବୁକ୍ କରିବା ପାଇଁ ଅପସନରେ କ୍ଲିକ୍ କରିବାକୁ ହେବ। ଏହାପରେ ହିଁ ଟିକେଟ୍ ବୁକ୍ ହୋଇପାରିବ।
ଲକଡାଉନ 4ରେ କ'ଣ ଉପଲବ୍ଧ ହେବ ଏବଂ କ'ଣ ବନ୍ଦ ହେବ ସେ ନେଇ ଗୃହ ମନ୍ତ୍ରାଳୟ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କ୍ରୀଡ଼ା କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମକୁ ବର୍ତ୍ତମାନ ଖୋଲିବାକୁ ଅନୁମତି ଦିଆଯାଇଛି। ଗୃହ ମନ୍ତ୍ରାଳୟର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଷ୍ଟାଡିୟମ ଖୋଲିବ, କିନ୍ତୁ ଦର୍ଶକଙ୍କ ବିନା। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦୁନିଆର ସବୁଠୁ ଧନୀ ଟି-20 କ୍ରିକେଟ ଲିଗ୍ ଆଇପିଏଲ୍ର ରାସ୍ତା ସଫା ହୋଇଛି କି? ଦର୍ଶକଙ୍କ ବିନା ଆଇପିଏଲ୍ ଆୟୋଜନ କରାଯାଇପାରିବ କି? ଯଦିଓ ବର୍ତ୍ତମାନ ଉପଲବ୍ଧ ସୂଚନା ଅନୁଯାୟୀ କେବଳ ଅଭ୍ୟାସ ପାଇଁ କ୍ରୀଡ଼ା କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମ ଖୋଲାଯାଇଥିବା ଜଣାପଡ଼ିଛି।